ଏବଂ ହାଇକୋର୍ଟକୁ କହୁଛନ୍ତି କ'ଣ? ହାଇକୋର୍ଟ, ଆପଣ ହାଇକୋର୍ଟକୁ ଲେଖୁଛନ୍ତି ଚିଠି ଯେ ଆପଣ ତଦାରଖ କରନ୍ତୁ। କ'ଣ ପାଇଁ? ଆମେ ଦାବି କରୁଛୁ ଏସ୍ଆଇଟି ତଦନ୍ତ ହଉ, ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ହଉ ଏବଂ ହାଇକୋର୍ଟର ଜଣେ ସିଟିଂ ଜଜ୍ ତାକୁ କରନ୍ତୁ। ତା ନ କରିକି କ୍ରାଇମ ବ୍ରାଞ୍ଚ ମାଧ୍ୟମରେ, ଏବଂ କାହାକୁ ଦାୟିତ୍ୱ ଦେଉଛନ୍ତି ଆପଣ? ଯୋଉ ଲୋକ ପରୀ ଘଟଣାକୁ ସପ୍ରେସ କଲା, ଆଜି ପର୍ଯ୍ୟନ୍ତ ଓଡ଼ିଶାବାସୀ ପରୀ ଘଟଣାରେ ସ୍ପଷ୍ଟ ଚିତ୍ର ପାଇଲେ ନାହିଁ, ଯୋଉ ଲୋକ ସେଇଥିରେ ଦାୟୀ, ଆଉ ସେଇ ଲୋକ ବର୍ତ୍ତମାନ ନବ ଦାସଙ୍କର ମୃତ୍ୟୁ ଘଟଣାର ବା ଗୁଳିକାଣ୍ଡ ଘଟଣାର ସିଏ ତଦନ୍ତ କରିବେ। ତା ଅର୍ଥ ହଉଛି ସରକାର ଜାଣି ଶୁଣି ଚାହୁଁଛନ୍ତି ଏଇ ଯୋଉ ଚକ୍ରାନ୍ତ ପଛରେ ଯାହା ସବୁ ସତ୍ୟତା ଅଛି ତାକୁ ସପ୍ରେସ କରିବା ପାଇଁ, ତାକୁ ଲୁଚେଇ ଦେବା ପାଇଁ। ଏବଂ ଯାହା କହିଲେ ପଞ୍ଚାନନ କାନୁନଗୋ ମହୋଦୟ, କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଇଏ ଏକ ମାମୁଲି ହତ୍ୟାକାଣ୍ଡ ନୁହଁ। ୟା ପଛରେ ଗଭୀର ଷଡ଼ଯନ୍ତ୍ର ଲୁଚିକି ଅଛି ଏବଂ ଷଡ଼ଯନ୍ତ୍ରକାରୀମାନେ ଟପ୍ ପୋଜିସନରେ ଅଛନ୍ତି। ଓଡ଼ିଶା ଶାସନର ସବୁଠୁ ଟପ୍ ପୋଜିସନରେ ଯେଉଁମାନେ ଅଛନ୍ତି, ସେଇମାନେ ଏ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି। ଏକଥା କଂଗ୍ରେସ ଦଳ ସ୍ପଷ୍ଟ ଭାବରେ କହିବାକୁ ଚାହେଁ। କଂଗ୍ରେସ ଦଳ ମଧ୍ୟ କହିବାକୁ ଚାହେଁ, ଯୋଉ ପ୍ରଶ୍ନ ଗୁଡ଼ିକ କଲେ, ଆମେ ଆଉ ଗୋଟେ ପ୍ରଶ୍ନ କରିବାକୁ ଚାହୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଆଜି 48 ଘଣ୍ଟା ହେଲା ନବ ଦାସକୁ ହତ୍ୟା କରିବାର। 48 ଘଣ୍ଟା ଭିତରେ ଜଣଙ୍କ ବିରୁଦ୍ଧରେ ଆପଣ କାହିଁକି ନେଇପାରିଲେ ନାହିଁ ଆକ୍ସନ? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ଡିଜି କାହିଁକି ମୁହଁ ଖୋଲୁନାହାନ୍ତି? ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ, ମୁଖ୍ୟମନ୍ତ୍ରୀ ମୁଁ ହତବମ କହିଦେଇକି ଓଡ଼ିଶାବାସୀଙ୍କୁ ହତବମ କରନ୍ତୁ ନାହିଁ। ଯଦି ନୈତିକତା ବୋଲି ଭାବୁଛନ୍ତି ଆପଣ, ଆପଣ ହେଉଛନ୍ତି ଗୃହମନ୍ତ୍ରୀ, ଆପଣଙ୍କ ଡିପାର୍ଟମେଣ୍ଟର ଫେଲିୟର, ଆପଣଙ୍କର ଗୋଟେ cabinet colleague, he has been murdered. ଆପଣଙ୍କ ନୈତିକ ଦାୟିତ୍ୱ ହେଉଛି ଏଇ ଯୋଉ ଘଟଣାର ଯୋଉ ମାନେ ଉତ୍ତରଦାୟୀ ହେଇକି ଆପଣ ଷ୍ଟେପ୍ ଡାଉନ୍ କରିବା ଉଚିତ। ଆପଣ ଆପଣଙ୍କ ପଦବୀରୁ ଓହରି ଯିବା ଉଚିତ। ମୁଖ୍ୟମନ୍ତ୍ରୀ ପଦରେ ରହନ୍ତୁ, କିନ୍ତୁ ଗୃହମନ୍ତ୍ରୀ ପଦରୁ ଆପଣ ଇସ୍ତଫା ଦିଅନ୍ତୁ। ଇଏ ହେଉଛି ଆପଣଙ୍କ ମିନିମମ୍ ନୈତିକ ଦାୟିତ୍ୱ, ନୈତିକ କର୍ତ୍ତବ୍ୟ। ଏକଥା ଆମେ କହିବାକୁ ଚାହୁଁ।
Thank you. Anything? କ'ଣ ହେଇଛି?
ନୋ, ସେଟା ବିଚାର ବିଭାଗ ତଦନ୍ତ ନୁହଁ, କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ। କିନ୍ତୁ ରିକ୍ୱେଷ୍ଟ କରୁଛନ୍ତି କାହାକୁ? ହାଇକୋର୍ଟକୁ, ଆପଣ ତଦାରଖ କରନ୍ତୁ। What does it mean? Primarily this is the investigation by the crime branch. It is not the investigation by the judiciary. High Court ନୁହଁ। ଆମେ ଯୋଉ କହୁଛୁ ଏସ୍ଆଇଟି କଥା କହୁଛୁ, SIT is different from crime branch. ଆମେ କହୁଛୁ ଏସ୍ଆଇଟି ତଦନ୍ତ ହଉ, ଅର୍ଥ ହଉଛି ଗୋଟେ ସ୍ପେଶାଲ ଟିମ୍ ହବ, ଇନଭେଷ୍ଟିଗେସନ ଟିମ୍, ଯାହାକୁ ଲିଡ୍ କରିବେ କିଏ? ହାଇକୋର୍ଟର ଜଣେ ସିଟିଂ ଜଜ୍। There is a difference between SIT and present ଯୋଉ ଗଭର୍ଣ୍ଣମେଣ୍ଟ କହୁଛି ଯେ କ୍ରାଇମ ବ୍ରାଞ୍ଚ ଇନଭେଷ୍ଟିଗେସନ ହବ ଏବଂ ହାଇକୋର୍ଟର ଜଣେ ତାକୁ ତଦାରଖ କରିବେ, ଡିଫରେନ୍ସ ଅଛି। ଆମେ କହୁଛୁ ଏସ୍ଆଇଟି ତଦନ୍ତ ହଉ।
ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କାହିଁକି ଆ ପଛରେ ନିଶ୍ଚୟ ଷଡ଼ଯନ୍ତ୍ର ଅଛି। କାରଣ ହଠାତ୍ ଗୋଟାଏ ଲୋକର ମାନସିକ ବିକୃତି ଘଟିଥିବାର, ସେ ଲୋକ ଯେ ହତ୍ୟାକାରୀ, ହଠାତ୍ ଏଇ ଷ୍ଟୋରିଟା ଯେତେବେଳେ ପଦାକୁ ଆସୁଛି, ସମସ୍ତଙ୍କ ମନକୁ ଏ କଥାଟା ଆସିଛି ଯେ ନାଇଁ, ଆଉ ଗୋଟେ କଣା ଭିତରେ ଘଟିବାକୁ ଯାଉଛି ବା ଘଟିଛି। ସେଇଥିପାଇଁ ସରକାରୀ କଳ ହଉ ବା ସରକାରୀ ଦଳ ହଉ, ସରକାରୀ ଆଉ ତ କିଏ କରିବେ ନାହିଁ, ଯେଉଁମାନଙ୍କର ଏଥିରୁ ଖସିଯିବା ପାଇଁ କି ତାକତ ଥିବ। ସେ ଯାହା କହିଲେ, ଅତି ଉଚ୍ଚ ସ୍ଥାନରେ ଥିବା, ଏଥିରୁ ପୁରା ଖସିଯିବା ବା ଖସେଇ ଦେବାର ବ୍ୟବସ୍ଥା କରୁଥିବା ସେଇ ବ୍ୟକ୍ତିମାନଙ୍କର ପଛରେ ହାତ ଥିବ ଏବଂ ଏହାକୁ ପଦାକୁ ଆଣିବା ଦରକାର। ଏବଂ କଂଗ୍ରେସ ଦଳ ଏ ସମ୍ପର୍କରେ ନୀରବ ରହିବ ନାହିଁ, ଏକଥା ମଧ୍ୟ ଆଜି ଆମେ ଏଠି ଘୋଷଣା କରୁଛୁ। କାରଣ ଏ ହତ୍ୟା ରାଜନୈତିକ ହତ୍ୟା। ଆଗରୁ ରାଜନୈତିକ ହତ୍ୟା ଭିନ୍ନ ଭାବରେ ହେଉଥିଲା। ଏଠି ଗୋଟେ ରାଜନୈତିକ ବ୍ୟକ୍ତିକୁ ଯେପରି ଭାବରେ ହତ୍ୟା କରାଯାଇଛି, ତାହା ଶୁଭଙ୍କର ନୁହେଁ ରାଜ୍ୟର ଶାସନ ବ୍ୟବସ୍ଥା, ରାଜ୍ୟର ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ପାଇଁ। ଆମେ ନିଶ୍ଚିତ ଭାବରେ କଂଗ୍ରେସ ଏଥିପାଇଁ।
ଏବଂ ଆଉ ଗୋଟେ ବଡ଼ ପ୍ରଶ୍ନ ହେଉଛି, ନବ ଦାସ ଗୋଟେ ମନ୍ତ୍ରୀ, କ୍ୟାବିନେଟ ମିନିଷ୍ଟର, ପ୍ରତିପତ୍ତି ଥିବା ଗୋଟେ ମାନେ ପତିଆରା ଥିବା ମନ୍ତ୍ରୀ, ସିଏ ଯଦି ଦିନ ଦ୍ୱିପହରେ ଗୁଳିଚୋଟ ଖାଇପାରନ୍ତି, ତାଙ୍କୁ ଯଦି ହତ୍ୟା କରାଯାଇପାରେ, ତା ଅର୍ଥ ହେଉଛି ଏ ରାଜ୍ୟରେ ଲୋକମାନଙ୍କର ଅବସ୍ଥା କ'ଣ? ଆପଣମାନଙ୍କର ସାମ୍ବାଦିକ ହିସାବରେ, ଗୋଟେ ରାଜନେତା ହିସାବରେ ଅନ୍ୟ ଲୋକମାନଙ୍କର ଅବସ୍ଥା କ'ଣ?